ବ୍ରହ୍ମପୁର ସଦର ଥାନା ବାଉଁଶିଆପଲ୍ଲୀରେ ଥିବା ଏକ ନକଲି ଗୁଟଖା କାରଖାନା ଏବଂ ଗୋଦାମ ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ସେଠାରୁ ଲକ୍ଷାଧିକ ଟଙ୍କାର ନକଲି ଗୁଟଖା, ଗୁଟଖା ପ୍ରସ୍ତୁତ ସାମଗ୍ରୀ ଏବଂ ମେସିନ୍ ଜବତ କରାଯାଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ସେହିପରି ଏକ ତେଲ ଗୋଦାମ ଉପରେ ବି ଚଢ଼ାଉ କରାଯାଇଛି।
ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି ବ୍ରହ୍ମପୁର। ସଦର ଥାନା ବାଉଁଶିଆପଲ୍ଲୀର ଏକ ନକଲି ଗୁଟଖା କାରଖାନାକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ତିନି ମହଲା ଘରେ ଚାଲିଥିବା ଏହି କାରଖାନାରୁ ଲକ୍ଷାଧିକ ଟଙ୍କାର ନକଲି ଗୁଟଖା, ଗୁଟଖା ସାମଗ୍ରୀ ସମେତ ମେସିନ୍କୁ ଜବତ କରାଯାଇଛି। ଏଥିସହ ଜବତ ଗୁଟଖାର ମାନ ପରୀକ୍ଷା ଲାଗି ସେଗୁଡ଼ିକୁ ଭୁବନେଶ୍ୱରରେ ଥିବା ଲାବୋରେଟୋରୀକୁ ପଠାଯାଇଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। କାରଖାନା ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଆକ୍ଚୁଆଲି କିଛି ଇନଫର୍ମେସନ୍ ଥିଲା, ତ ଆମେ ସେଇ ସନ୍ଦେହରେ ଏଠିକି ଆସିଥିଲୁ। ପରବର୍ତ୍ତୀ ସମୟରେ ବହୁତ କିଛି ଯେଉଁ ପ୍ରଡ଼କ୍ଟ ଗୁଡ଼ା ଯେଉଁଟା ବ୍ୟାନ୍ ଅଛି ମାର୍କେଟରେ କି କିମ୍ବା ତାଙ୍କର କାଉଣ୍ଟରଫିଟ୍ ପ୍ୟାକିଂ ମେଟେରିଆଲ୍ କି ଡିଫରେଣ୍ଟ ଆଡ୍ରେସେସ୍, ଭୁଲ ଭାଲ ଆଡ୍ରେସେସ୍ର ମେଟେରିଆଲ୍ ବି ଗୁଡ଼ାଏ ମିଳିଛି। ତ ସେଇ ଦିଗରେ ଆମେ କନସର୍ନ ଥାନାର ଇନଫର୍ମ କରିଛୁ, ସେମାନେ ଭେରିଫିକେସନ୍ କରିକି ଯାହା ମାମଲା ବନିବ ତାକୁ ରୁଜୁ କରିବେ।
ବର୍ତ୍ତମାନ ଆମେ ଯାଞ୍ଚ କଲାବେଳେ ପାଇଲୁ ସିଏ ମିକ୍ସଡ ପତି ଏବଂ ଜର୍ଦା, ସାଦା ପାନ ମସଲା ସବୁ ମିକ୍ସ କରିକି ବହୁତ ଗୁଡ଼ିଏ ପ୍ରଡ଼କ୍ଟ, ଯେଉଁଟାକି ବ୍ୟାନ୍ ପ୍ରଡ଼କ୍ଟ, ସେଗୁଡ଼ାକ ବି ସିଏ ତିଆରି କରିକିରି ମାଲ ବିକ୍ରି କରୁଛି। ଆମେ ସାମ୍ପଲ୍ କଲେକ୍ଟ କରିଛୁ, ଆମେ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀକୁ ପଠାଇବୁ। ସେଗୁଡ଼ାକ ଯଦି ଗୁଟଖା ସାବ୍ୟସ୍ତ ହେଲା, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟେ କେସ୍ କରାହେବ ଆଉ ତଦନ୍ତ ଚାଲିଛି, ତଦନ୍ତରେ ସବୁ ଆହୁରି ଜଣାପଡ଼ିବ। ଭିତରେ ସବୁ ବେଆଇନ ଗୁଟକା କାରବାର ଚାଲିଥିଲା ବୋଲିକିରି ଜଣାପଡ଼ୁଛି। ସେଥିରୁ ସବୁ ଭେରିଫାଇ କରାହେଇଛି। ଓନର ଆସି ତାର ଡକୁମେଣ୍ଟ କ'ଣ ଅଛି ପ୍ରଡକ୍ସନ୍ କଲା ପରେ ଭେରିଫାଇ କରାହେବ, ତାପରେ ଡିଟେଲ୍ସ ଜଣାପଡ଼ିବ।
କେବଳ ଗୁଟଖା କାରଖାନା ନୁହେଁ, ନିକଟରେ ଥିବା କେସି ଏଣ୍ଟରପ୍ରାଇଜେସ୍ ତେଲ ଗୋଦାମରେ ବି ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ଯାଞ୍ଚ ବେଳେ ନିମ୍ନମାନର ତେଲରେ ନାମୀ କମ୍ପାନୀର ଷ୍ଟିକର ଲଗାଯାଇଥିବା ଦେଖିବାକୁ ମିଳିଥିଲା। ତେଲର କିଛି ନମୁନା ସଂଗ୍ରହ କରାଯାଇଛି। ନମୁନା ପରୀକ୍ଷା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖାଦ୍ୟ ନିରୀକ୍ଷକ କହିଛନ୍ତି।
ଆମେ ତାର ଗୋଟେ ସାମ୍ପଲ୍ ନେଇଛୁ, ମାନେ ପ୍ରକୃତରେ ଏଗୁଡ଼ାକ ଏଡିବଲ୍ ନା ନନ୍ ଏଡିବଲ୍ ଯାଞ୍ଚ କରିବା ପାଇଁ। ତାପରେ ସିଏ ଯେଉଁ ଓନର ଯିଏ ଆସିବ, ସିଏ କ'ଣ ମାନେ କାହାର ଅଧୀନରେ ଏଗୁଡ଼ାକ କାମ କରୁଛି ବା କେଉଁଠୁ ସିଏ ଆଣିଛି, ଡକୁମେଣ୍ଟେସନ୍ ତାକୁ ମଗାଯାଇଛି, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାଲ ମଞ୍ଜିରେ ତିଆରି କ୍ୟାଷ୍ଟର ଅଏଲ୍। ଆଉ ସବୁ ଦେଖିକିରି ଗଲେ, ଆଉ ଓନର ସହିତ କଥା ହେବେ, ଯାହା କିଛି ତାଙ୍କେ କ'ଣ ଇଏ କରିବେ। 8-10 ବର୍ଷ, 12 ବର୍ଷ ଏମିତି ହେଇଯିବ। ସବୁ କାଗଜପତ୍ର ଅଛି ଓନରଙ୍କ ପାଖରେ।
ନକଲି ଓ ବେଆଇନ କାରଖାନାରେ ପ୍ରଶାସନର ଚଢ଼ାଉକୁ ସହରବାସୀ ସ୍ୱାଗତ କରିଛନ୍ତି। ବ୍ରହ୍ମପୁର ବାଉଁଶିଆପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିରରେ ଦାନ ଦକ୍ଷିଣା ପରେ ଏବେ ରଥଯାତ୍ରାରେ ମଧ୍ୟ ଲାଗିଲା କଟକଣା। ରଥଯାତ୍ରାରେ ବି ସେବାୟତ ନେଇପାରିବେନି ଦାନ। ଭକ୍ତମାନେ ଯାହା ଦାନ ଦେବେ ଶ୍ରୀମନ୍ଦିର ପ୍ରଶାସନ ହୁଣ୍ଡିରେ ପକାଇବେ। ଏଥିପାଇଁ ପ୍ରତି ରଥରେ 4ଟି ଲେଖାଏଁ ହୁଣ୍ଡି ରଖାଯିବ। କେବଳ ଏତିକି ନୁହେଁ, ଗୁଣ୍ଡିଚା ଘରେ ଦଇତାପତିମାନେ ଆଉ ଟିକେଟ୍ କରି ଭକ୍ତଙ୍କୁ ଦର୍ଶନ କରାଇ ପାରିବେନି। ଏହାକୁ ବନ୍ଦ କରିଦେଇଛି ପ୍ରଶାସନ।
ସୁପ୍ରିମକୋର୍ଟଙ୍କ ପରେ ପ୍ରଶାସନ, ଶ୍ରୀମନ୍ଦିର ପରେ ରଥ। ଏବେ ରଥରେ ଦାନ ଦକ୍ଷିଣା ଉପରୁ କାଢ଼ି ନିଆଗଲା ସେବାୟତଙ୍କ ଅଧିକାର। ରଥଯାତ୍ରା ବେଳେ ଭକ୍ତଙ୍କଠାରୁ ଆଉ ଦାନ ଅର୍ଥ ନେଇପାରିବେନି ସେବାୟତ। ଗୁଣ୍ଡିଚା ମନ୍ଦିରରେ 3 ରଥ ଲାଗିବା ପରେ ପ୍ରତି ରଥରେ ରଖାଯିବ 4ଟି ଲେଖାଏଁ ହୁଣ୍ଡି। ତା ସହିତ ଗୁଣ୍ଡିଚା ମନ୍ଦିର ଭିତରେ ସ୍ଥାପନ କରାଯିବ 6ଟି ହୁଣ୍ଡି। ଏସବୁ ହୁଣ୍ଡିରେ ଶ୍ରୀମନ୍ଦିର ପ୍ରଶାସନ ବୋଲି ଉଲ୍ଲେଖ ରହିବ। ଭକ୍ତମାନେ ଠାକୁରଙ୍କ ଉଦ୍ଦେଶ୍ୟରେ ଯାହା କିଛି ଦାନ ଦକ୍ଷିଣା ଦେବେ ସେସବୁ ହୁଣ୍ଡିରେ ହିଁ ପକାଇବେ। ଏ ବାବଦ ସୂଚନା ଫଳକ ପ୍ରଶାସନ ଲଗାଇବ ଗୁଣ୍ଡିଚା ମନ୍ଦିରରେ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଉ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ତାହା ହେଲା ଗୁଣ୍ଡିଚା ମନ୍ଦିରରେ ଦର୍ଶନ ପାଇଁ ଦଇତା ସେବାୟତମାନେ ଆଉ ଟିକେଟ୍ କରିପାରିବେ ନାହିଁ। ଏଥିସହ ରଥକୁ ଭକ୍ତମାନେ ଯେମିତି ସହଜରେ ଛୁଇଁ ପାରିବେ ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ରଥ ଚାରିପଟ ଯାକ ଆମର ମନ୍ଦିର ତରଫରୁ ହୁଣ୍ଡିର ବ୍ୟବସ୍ଥା କରାହେଇଛି ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ହୁଣ୍ଡିର ବ୍ୟବସ୍ଥା କରାହେଇଛି। ସେଇଟା ପ୍ରଶାସନ ତରଫରୁ ଲଗାଯିବ। ପବ୍ଲିକ ନୋଟିସ୍ ମାରିଛୁ ଚାରିଆଡ଼େ, କୌଣସି ସେବକମାନେ କୌଣସି ଯାତ୍ରୀଙ୍କ ଠାରୁ କୌଣସି ପ୍ରକାର ପଇସା ଆଦାୟ କରିପାରିବେନି। ଯିଏ ସ୍ୱଇଚ୍ଛାରେ ଯାହା ଦେବ, ସେଇ ଯେଉଁ ଆମର ଯେଉଁ ଦାନ ବାକ୍ସ ହେଇଥିବ ସେଇଥିରେ ହିଁ ଦାନ କରିବେ।
ତିନିଟା ଯାକ ରଥରେ 12ଟା ହୁଣ୍ଡି ବସିବ, ଯେଉଁମାନେ ଭକ୍ତ ଚାହିଁବେ ମନ୍ଦିର ପ୍ରଶାସକ ବସେଇବେ।
କିଏ ବସେଇବେ?
ତା ସାଙ୍ଗେ ସାଙ୍ଗେ ସେଠି ଜେଟିବି ପୋଲିସ ରହିବେ। ପ୍ରତ୍ୟେକ ଜାଗାରେ ଯେଉଁ ହୁଣ୍ଡି ପଡ଼ୁଥିଲା ସେ ହୁଣ୍ଡିକି ବନ୍ଦ କରାଯାଇ 6 ଗୋଟି ହୁଣ୍ଡି ଜଗନ୍ନାଥ ମନ୍ଦିର ପ୍ରଶାସକ ତାକୁ ପକେଇବେ। ଶ୍ରୀମନ୍ଦିର ମଧ୍ୟ ହୁଣ୍ଡି ମଧ୍ୟ ପଡ଼ିବ।
ବୈଠକରେ ଦୈତାପତି ନିଯୋଗର ସଭାପତି, ସମ୍ପାଦକଙ୍କ ସହ ଚାରି ବାଡ଼ଗ୍ରାହୀ ଓ ବନକ ଲାଗି କରୁଥିବା ଦତ୍ତ ମହାପାତ୍ର ସେବକ ଉପସ୍ଥିତ ଥିଲେ। ଦାନ ଦକ୍ଷିଣା ନେଇ ପ୍ରଶାସନର ଏ କଟକଣାକୁ କିଛି ସେବାୟତ ବିରୋଧ କରିଛନ୍ତି। ସେମାନେ କହିଛନ୍ତି, ମନ୍ଦିର ଭିତରେ ସେବାୟତଙ୍କ ପ୍ରାପ୍ୟକୁ ପ୍ରଶାସନ ନେଲା, ଏବେ ରଥ ପାଉଣା ଉପରେ ଆଖି। ଯାହା ନିଷ୍ପତ୍ତି ହେଉଛି ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ କରାଯାଉ।
ଦକ୍ଷିଣା ହେଉଛି ସେବାୟତଙ୍କର ହକ୍। ଆକୁ ଗୋଟେ ସେ ପ୍ରସ୍ତାବ ଦେଇଛନ୍ତି ସୁପ୍ରିମକୋର୍ଟରେ। ତେଣୁକରି ସବୁ ଦକ୍ଷିଣା ନେବୁ, ସମସ୍ତ ଜିନିଷ ଯେମିତି ନେବା କଥା ନେବୁ। ମୁଖ୍ୟ ପ୍ରଶାସକ ଯେଉଁ ଲାଇନରେ କହିଛନ୍ତି ଯେ ପରିମାଣିକ ଟୀକା ଏସବୁ ଜିନିଷ ସେମାନେ ସେ ନିଜେ କରିବେ। ତେଣୁକରି ତାଙ୍କର ସହଯୋଗ ଆମର ବି ତାଙ୍କ ପ୍ରତି ରହିବ।
ପ୍ରଶାସନ କହିବା କଥା, ଯେଉଁଠି ଯାହା ପଡ଼ିବ ହୁଣ୍ଡି କି ଯାହା ପଡ଼ିବ ସେଇଟା ପ୍ରଶାସନ ବୋଲି ଲେଖା ହେବ। ତେଣିକି ସେ 5ଟା ପଡ଼ିପାରେ କି 10ଟା ପଡ଼ିପାରେ, ଯାହା ପଡ଼ିପାରେ। ନାଇଁ, ଟିକେଟ୍ ବିଷୟ କିଛି ଆଲୋଚନା ହେଇନି।
ବୈଠକରେ ଦାନ ଦକ୍ଷିଣା ଓ ଦର୍ଶନ କଟକଣା ନିଷ୍ପତ୍ତି ସହିତ ନେତ୍ରୋତ୍ସବର ସୁପରିଚାଳନା ଉପରେ ହୋଇଥିଲା ଆଲୋଚନା। ବଂଶାନୁକ୍ରମିକ ସେବାରୁ ବିରତ ହେଉ କି ରଥ ଦାନ ଦକ୍ଷିଣା କଟକଣା, ରଥଯାତ୍ରା ପୂର୍ବରୁ ଗୋଟିଏ ପରେ ଗୋଟିଏ ବିବାଦୀୟ ପ୍ରସ୍ତାବ ଓ ନିଷ୍ପତ୍ତି ସେବାୟତଙ୍କ ଆଗ୍ରହ ହ୍ରାସ କରିବ କି? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ହଜ୍ ପଞ୍ଚାୟତ ନିଧିପୁର ଗାଁର ଭଗବାନ ମିଶ୍ରଙ୍କ ପରିବାର ସମସ୍ୟା ବିଷୟରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ଭଗବାନଙ୍କ ପରିବାରକୁ ସହାୟତା ଲାଗି ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। କଟିଥିବା ରାସନ କାର୍ଡ ପୁନର୍ବାର ଦେବା ଲାଗି ବେଗୁନିଆ ବିଡିଓଙ୍କୁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଆକ୍ଚୁଆଲି ତାଙ୍କର ଯାହା କାଗଜ କହୁଛି ଆଉ ତାଙ୍କର ଯାହା ବକ୍ତବ୍ୟ, ସେଥିରୁ ଜଣାପଡ଼ୁଛି ଯେ ତାଙ୍କ ପୁଅ ଚାକିରି କରୁଥିଲା ବୋଲିକିରି ସେ ଜିନିଷଟା କଟିଯାଇଛି ବୋଲି। କିନ୍ତୁ ଯେହେତୁ ତାଙ୍କର ପୁଅ ଇନ୍ the mean time ତାଙ୍କର ଦୁଃଖଦ ମୃତ୍ୟୁ ଘଟିଛି, ସେ ବିଷୟରେ ମୁଁ ବିଡ଼ିଓଙ୍କ ସହିତ କଥା ହେଇଛି ଏବଂ ତାଙ୍କ ଦରଖାସ୍ତ ବି ବିଡ଼ିଓଙ୍କ ପାଖକୁ ପଠେଇଛି। ସେଇଟା ଏନକ୍ୱାରି କରି ଦେଖାଯିବ। ଯଦି ସେ ଇଲିଜିବୁଲ୍ ହେଉଥିବେ ନିଶ୍ଚିତ ପାଇବେ, ସେଥିରେ କୌଣସି ଅସୁବିଧା ନାହିଁ।
ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।